ଆଜ୍ଞା, ଆମେ ବହୁତ ଦିନ ହେଲାଣି ମାନେ ଆମର 24 ଘଣ୍ଟିଆ ହସ୍ପିଟାଲ ପାଇଁ ଦାବି କରୁଛୁ। ଜିଲ୍ଲାପାଳ କିଛି ଶୁଣୁନାହାନ୍ତି। ଗଲା ଲାଷ୍ଟ ଟାଇମ୍ ଆସିଥିଲୁ, ଜିଲ୍ଲାପାଳ ବାହାରିଲେ ନାହିଁ ଭିତରୁ। ଆଉ ଯେପର୍ଯ୍ୟନ୍ତ ଆମର ହସ୍ପିଟାଲ ହେବ ନାହିଁ 24 ଘଣ୍ଟିଆ, ଯେପର୍ଯ୍ୟନ୍ତ ଆମର ଦାବି ପୁରା ହେବ ନାହିଁ, ଆମେ ସେଥିପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବେ, ଆମେ ପାଟିତୁଣ୍ଡ କିଛି ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ମାନେ କଳା ଇଏ କନା ବାନ୍ଧିକି ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ନିରଳ ଭାବେ ଏଠି ବସିଛୁ। ଜିଲ୍ଲାପାଳ ଯେହେତୁ ଆମ କଥା ଶୁଣୁନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିଥିବେ ଆମେ ସେଇ ମାନେ ଲାଗିଥିବୁ। ଆମେ ଆମ ଦାବିରେ ପୁରା ହେବା ତକ ଆମେ ଲାଗିଥିବୁ।
ଆମେ ପୁରୁଣା ହସ୍ପିଟାଲରେ ଆମର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମକୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ସାହାଯ୍ୟ ସହାନୁଭୂତି ଦେଖାଉନାହାନ୍ତି ଏବଂ ଆମକୁ କୌଣସି ପ୍ରକାରର ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ତେଣୁ ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ଆମେ ପ୍ରତିବାଦାତ୍ମକ ଭାବରେ କଳା ବ୍ୟାଜ୍ ପିନ୍ଧି ଏବଂ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ, ଯାହାଫଳରେ ଏହା ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଦେଖନ୍ତୁ, ଆମର ପୁରୁଣା ମେଡ଼ିକାଲ 24 ଘଣ୍ଟିଆ ଦାବିରେ ଆମର ଅନେକ ଦିନ ହେଲା ଆମେ ନାନା ପ୍ରକାର ଧାରଣାରେ ବସି ଆସୁଛୁ ଓ ଆମର ଅର୍ଣ୍ଣବ ଭାଇ ପୁରୁଣା ମେଡ଼ିକାଲରେ ଆଜକୁ 28 ଦିନ ହେଲା ବସି ଆସିଛନ୍ତି। ପ୍ରଶାସନକୁ ଯେତେ ଅନୁମତି, ଯେତେ ନେହୁରି ଗୁହାରି କରିଲେ ବି ସେ ଶୁଣୁନାହାନ୍ତି। ତେଣୁକରି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଜିଲ୍ଲା ଯୁବ ଏକତା ମଞ୍ଚ ତରଫରୁ ସମସ୍ତେ ଆସି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଜ୍ ପିନ୍ଧି ଧାରଣା ଦେଉଛୁ।
ଦେବଗଡ଼ରେ ଲୋକମାନେ ପ୍ରାୟ ଗରିବ ଶ୍ରେଣୀର ଲୋକ, କିନ୍ତୁ ଏମାନେ ଯେଉଁ ହସ୍ପିଟାଲଟା ଏଠିକୁ ଉଠାଇ ଆଣିଲେ ପୁରା ସେ ଜାଗାରେ 24 ଘଣ୍ଟିଆ ସର୍ଭିସ୍ ଦରକାର। ଲୋକମାନେ ରାତିରେ ଭଲ ସମୟରେ ଆସିବାକୁ ହେଲେ ଏଇଠି ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ୁଛି। ତେଣୁ ଆମର ସେଠି ସୁବିଧା ଥିଲା, କମ୍ ସେ କମ୍ ସେଠି 24 ଘଣ୍ଟା ସାଧାରଣ MBS ଡାକ୍ତର ହେଲେ ଦେଇକରି ଟ୍ରିଟମେଣ୍ଟ କରନ୍ତୁ। ବ୍ଲଡ଼ ପ୍ରେସର ଗୋଟାଏ ବ୍ଲଡ଼ ଟେଷ୍ଟିଂ କରିବାକୁ ହେଲେ ଆମକୁ ଏଠିକି ଆସିବାକୁ ପଡ଼ୁଛି, ଯାହାଦ୍ୱାରା କି ଆମେ ଏଠିକି ନ ଆସିକି ବରଂ ସେ ଜାଗାରେ ପ୍ରାଇଭେଟରେ କଲେ ଆମକୁ ଖର୍ଚ୍ଚ କମ୍ ପଡ଼ୁଛି। ତେଣୁ ଏହାଦ୍ୱାରା ଆମର ଲାଭ କ'ଣ ହେଉଛି? ଆଉ ଏଇଠି ରହିଛି ହାଡ଼ ଫାଡ଼ ଭାଙ୍ଗିଲେ ଭଲ ମନ୍ଦ ହେଲେ ଡାକ୍ତର ରହିଲେ ଏଇଠି, କିନ୍ତୁ ତାଙ୍କର ସେଠି ରହିଲା ଫଟୋ ଉଠିବା ଯନ୍ତ୍ର। ତେଣୁ କେତେ ପ୍ରକାର ତକଲିଫ ହେଉଛି। ଯାହାର ଗୋଟେ ସେଠି ଗୋଟେ ଦୁଇଟା ବେଡ଼୍ ରହିଲେ କିଏ ଯାଇକି ରେଷ୍ଟ କର, ସାମାନ୍ୟ ସାଲାଇନ୍ଟା ନେବାକୁ ହେଲେ ସେଠି ଗୋଟେ ବେଡ଼୍ ବି ନାହିଁ।
ଆମେ ଦେବଗଡ଼ବାସୀ 2 ମାସ ହେଲାଣି ଆମର ଯେଉଁଟା ଦେବଗଡ଼ର ପୁରୁଣା ମେଡ଼ିକାଲ, ଯେଉଁ ପୁରୁଣା ମେଡ଼ିକାଲ କି ଆମେ ସବୁ ପ୍ରତ୍ୟେକ ସମୟରେ ଆମେ ତାର ସୁବିଧା ପାଉଥିଲୁ, କିନ୍ତୁ ହଠାତ୍ ମାନେ ନୂଆ ମେଡ଼ିକାଲକୁ ସ୍ଥାନାନ୍ତରିତ ହେଇଗଲା। ଆଉ ଏବେ ଯେଉଁ ଭଳିଆ ନାହିଁ ନଥିବା ଆମେ ଅସୁବିଧା ପାଉଛୁ। ଆଉ କେବେ ସେ ନୂଆ ମେଡ଼ିକାଲ ଯେ ମାନେ ତାର ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଏବେ କିଛି ଆମର ପାଇଁ ସେଇଭଳିଆ କିଛି ନାହିଁ। ଆମେ ବହୁତ ବହୁତ କିଛି ହଇରାଣ ହେଉଛୁ। ଆଉ 2 ମାସ ହେଲାଣି ଆମେ ଆନ୍ଦୋଳନ ଚଲେଇଛୁ ଶାନ୍ତି ଭାବରେ। ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆଜି କଳା ଡେ ହିସାବରେ ଆମେ ଗୋଟେ ପ୍ରତିବାଦ ସରକାରଙ୍କୁ ଜଣାଉଛୁ କି ଯଥାଶୀଘ୍ର ଆମର ଏଇ ଦାବିଟି ପୂରଣ କରାଯାଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.